ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 କ୍ୟାମ୍ପସରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ ଘଟଣାରେ ମେଡିକାଲର ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି ଛାତ୍ରୀ। ତେବେ ଆଇସିୟୁ ବେଡ୍ରୁ ସମ୍ପୃକ୍ତ ଛାତ୍ରୀ ଅଭିଯୋଗ କରିଛନ୍ତି, ତୁରନ୍ତ ପିଟି ଶିକ୍ଷୟିତ୍ରୀ ଏବଂ ପ୍ରିନ୍ସିପାଲଙ୍କୁ ବହିଷ୍କାର କରାଯାଉ। ସେମାନଙ୍କ ଟାହି ଟାପରା ଯୋଗୁଁ ତାଙ୍କର ଆଜି ଅବସ୍ଥା ବୋଲି ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ସେ ଏକ ପାର୍ଟିରେ ଯାଇଥିଲେ, କିନ୍ତୁ ଏହି ଘଟଣାକୁ ନେଇ ପିଟି ଶିକ୍ଷୟିତ୍ରୀ ବାରମ୍ବାର ତାଙ୍କୁ ଗାଳିଗୁଲଜ କରିବାରୁ ସେ ମାନସିକ ଚାପରେ ଥିଲେ ବୋଲି ଛାତ୍ରୀ ଜଣକ କହିଛନ୍ତି। ତେବେ କିପରି ଆଇସିୟୁ ଭିତରୁ ଛାତ୍ରୀଙ୍କ ବୟାନ ବାହାରକୁ ଆସିଲା ଏବଂ ଭାଇରାଲ ହେଲା ତାହା ଜଣାପଡ଼ିନାହିଁ। ଛାତ୍ରୀଙ୍କ ଅଭିଯୋଗକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
मेरा डिमांड ये है कि पीटी मैम और प्रिंसिपल मैम, इन दोनों को डिसमिस कराना चाहिए, क्योंकि अभी जो कुछ भी मैं सफ़र कर रही हूँ वो सब और रिलेटेड उन्हीं की वजह से सब हो रहा है। तो मेरा डिमांड है कि उन दोनों को पहले डिसमिस करो, उसके बाद जो करना है कीजिए। पार्टी करने गए थे, लेकिन उसके ऊपर भी उन्होंने बोल दिया कि तुम घर से चोरी करके पैसे लेके गए थे और पेरेंट्स को बिना बताए, और बहुत सारे एलिगेशंस लगाए थे। तो मुझे वो बिल्कुल भी अच्छा नहीं लगा।
ଜଗତସିଂହପୁର କୁଜଙ୍ଗ ଅଞ୍ଚଳର ଇଞ୍ଜିନିୟରିଂ ଛାତ୍ରୀଙ୍କ ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଗତ 10 ତାରିଖରୁ ହତ୍ୟାକାଣ୍ଡ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ନାହିଁ। ତେବେ ପୋଲିସ ଡିଜି ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର। ଆଉ ମୃତକଙ୍କ ପରିବାର ଲୋକଙ୍କ ସ୍ୱରରେ ସ୍ୱର ମିଳାଇଛି ବିଜେପି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ଆସନ୍ତା 18 ତାରିଖରେ ପାରାଦୀପ ଲାଇନ୍ରେ ରେଳରୋକ କରାଯିବା ସହିତ ସାରା ଓଡ଼ିଶାରେ ଆନ୍ଦୋଳନ କରିବାକୁ ବିଜେପି ଚେତାବନୀ ଦେଇଛି। ଏହା ସହିତ ଅଭିଯୁକ୍ତ ବିଜେଡିର ଜଣେ ଆଗଧାଡ଼ିର ନେତା ହୋଇଥିବାରୁ ଘଟଣାକୁ ଚପାଇ ଦେବା ପାଇଁ ଆତ୍ମହତ୍ୟାର ରୂପ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା ବିଭୁ ତରାଇ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଡିଜିଙ୍କି ଆଜ୍ଞା ଦେଖା କଲି, ଡିଜିଙ୍କି କିନ୍ତୁ ଦେଖା ହେଇପାରିଲିନି। ଏସ୍ପିଙ୍କି ଦେଖା କଲା ପରେ ମୁଁ ଏଫଆଇଆର୍ ରଖିଲେ, କିନ୍ତୁ ଆମର ଡିଏସ୍ପି ଯିଏ ଥିଲେ ସ୍ମୃତିରଞ୍ଜନ କର, ସେ ମୋତେ କହିଲେ ଯେ, ମୁଁ କହିଲି ଆଉ କେମିତି କ'ଣ ଆଜ୍ଞା ସିବିଆଇ ବା ଆଉ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ନା, କ୍ରାଇମବ୍ରାଞ୍ଚ ମୋ ପକେଟରେ ଅଛି। ଆଉ ଉମାକାନ୍ତ ବିଶ୍ୱାଳ ଯିଏ ଆଇଓ ଯିଏ ଅଛନ୍ତି, ସେ କହିଲେ ଆଜିକାଲି ତ ପଇସା ପତ୍ର କାରବାର ହେଉଛି, ଆଉ ସେ ବାବଦରେ କିଏ ସେ କଥା ଶୁଣୁଛି। ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ମୁଁ ଏସ୍ପିଙ୍କି ଭେଟିଥିଲି।
ଅଭିଯୁକ୍ତ ରହିଛନ୍ତି ଶୁଭ୍ରାଂଶୁ ବିଶ୍ୱାଳ ଏବଂ ଶାନ୍ତିଲତା ଭୋଇ, ତାଙ୍କୁ ତୁରନ୍ତ ଗିରଫ କରନ୍ତୁ ଏବଂ ଏଇ ଘଟଣା ସହିତ ଯଦି ଆଉ କିଏ ସହଯୋଗୀ ଭାବରେ ଇଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଆନ୍ତି, ତାହେଲେ ଇଏ ଘଟଣାର ପର୍ଦ୍ଦାଫାଶ ହେଉ, ଇଏ କଥାକୁ ଆମେ ଚାହୁଁଛୁ।
କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସଭାପତି ପ୍ରମୋଦ ସାହୁଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ନିମ୍ନ ଅଦାଲତ ଜାମିନର ସର୍ତ୍ତ ସ୍ଥିର କରିବେ ବୋଲି ହାଇକୋର୍ଟ କହିଛନ୍ତି। ସଂସ୍ଥାର ଜଣେ ମହିଳା କର୍ମଚାରୀଙ୍କୁ ଯୌନ ଉତ୍ପୀଡ଼ନ ଅଭିଯୋଗରେ ଗତ ନଭେମ୍ବର 4ରୁ ପ୍ରମୋଦ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଏହା ସହିତ ସମ୍ପୃକ୍ତ ମହିଳାଙ୍କୁ ଧମକ ଦେବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା।
କୋର୍ଟ ଅନୁଭବ କଲେ ଯେ ଏଇ ଯେଉଁ ଦଫାରେ କେସ୍ ହେଇଛି ଆ ଦେହରେ ଜାମିନ ନ ଦେବାର କିଛି କାରଣ ନାହିଁ, ତେଣୁ ଜାମିନ ଦେଲେ ଏବଂ କହିଲେ ଯେ ତଳ କୋର୍ଟ ତାଙ୍କର ବିଭିନ୍ନ ସର୍ତ୍ତାବଳୀ ରଖିବେ ଏବଂ ସେ ଅନୁପାତରେ ସେ ଜାମିନରେ ଯିବେ।
ଦୁର୍ଘଟଣା ପରେ ଉତ୍ତେଜନା। ଅନୁଗୁଳ ମାଧିଆମୁଣ୍ଡା ଛକରେ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ରାସ୍ତାରୋକ ଯୋଗୁଁ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏକ ବାଇକ୍ରେ ଦୁଇ ଜଣ ମହିଧରପୁର ଅଭିମୁଖେ ଆସୁଥିବା ବେଳେ ଏକ ମିନି ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚାଳକ ଫେରାର ହୋଇଯାଇଥିବା ବେଳେ ବରପାଳ ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୃତକ ହିନ୍ଦୋଳ ବନମାଳୀପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ଖାଇବା ଥାଳିରୁ ଛେଳି ଖାଦ୍ୟ ଖାଉଥିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏନେଇ କାର୍ଯ୍ୟାନୁଷ୍ଠାନ ନେଲେ ଔପଦା ସିଡିପିଓ ସୌଭାଗ୍ୟ ରାଉତ। ସୂଚନା ଅନୁଯାୟୀ ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ପିଞ୍ଚାବଣିଆ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ଖାଇବାକୁ ଦିଆଯାଇଥିବା ବେଳେ କର୍ମୀଙ୍କ ଅସାବଧାନତା ଯୋଗୁଁ ପିଲାଙ୍କ ସହିତ ଏକ ଛେଳି ବି ଥାଳିରୁ ଖାଦ୍ୟ ଖାଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଔପଦା ସିଡିପିଓ ସୌଭାଗ୍ୟ ରାଉତ ତଦନ୍ତ କରି ସମ୍ପୃକ୍ତ କର୍ମୀ ପୁଷ୍ପଲତା ଦାସ ଏବଂ ହେଲ୍ପରଙ୍କୁ କାରଣଦର୍ଶା ନୋଟିସ୍ ଜାରି କରିବା ସହିତ ଉଭୟଙ୍କ ଗୋଟିଏ ଦିନର ଦରମା ବନ୍ଦ କରିଛନ୍ତି। ତେବେ ଆଗାମୀ ଦିନରେ ପିଲାଙ୍କୁ ପିଣ୍ଡାରେ ମଧ୍ୟାହ୍ନ ଭୋଜନ ନ ଦେଇ ଘରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ସିଡିପିଓ।
ତଦନ୍ତ କରିଛୁ, ଆଉ ସିଏ ବି ତାର ଭୁଲ ସ୍ୱୀକାର କରିଛି, ଆଉ ସିଏ ଏଭଳି କାମ କରିବନି ଲେଖିକି ଦେଇଛି। ଆଉ ତାକୁ ଗୋଟେ ସକତ ନୋଟିସ୍ ମାଗିଛୁ।
ଆଜ୍ଞା।
ଆଉ ତାକୁ ଆମେ ଷ୍ଟେପ୍ ନେଉଛୁ। ଆଉ ସେ ୱାର୍କର ହେଲ୍ପର ଦୁଇ ଜଣ ଯାକ କାମରେ ଅବହେଳା କରିଛନ୍ତି, ମାନେ ଯାହାହେଲେ ବି ଜଗିକି ରହିବା କଥା, କ'ଣ ପାଇଁ ରହିଲେନି? ତାକୁ ବି ଆମେ ଦରମା ଗୋଟେ ଦିନର। ହଁ, ଦୁଇ ଜଣଙ୍କ ଦାୟିତ୍ୱ ହେଉଛି ପିଲାଙ୍କୁ ସୁରକ୍ଷିତ ଭାବରେ ଆଣିବେ, ଛାଡ଼ିବେ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିବା ଘଟଣାକୁ 24 ଘଣ୍ଟା ବିତିଲାଣି। ହେଲେ ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଧରିବାରେ ସକ୍ଷମ ହୋଇପାରିନି କନ୍ଧମାଳ ପୋଲିସ।
ହତ୍ୟାକାରୀଙ୍କୁ ଧରିବା ଲାଗି ବାଲିଗୁଡ଼ା ଏସ୍ଡିପିଓ ମାନସ ରଞ୍ଜନ ବାରିକ ଥାନା ପରିସରରେ ତୁହାକୁ ତୁହା ବୈଠକ କରିଥିବା ବେଳେ ହତ୍ୟା ଘଟଣାରେ ସମ୍ପୃକ୍ତି ସନ୍ଦେହ କରି ଅନେକ ସନ୍ଦିଗ୍ଧଙ୍କୁ ଥାନାକୁ ଡାକି ପୋଲିସ ପଚରାଉଚରା ଚଳାଇଛି। କନ୍ଧମାଳ ପୋଲିସ ଏକାଧିକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ବାଲିଗୁଡ଼ାରେ ଥିବା ଏକାଧିକ ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଆରମ୍ଭ କରିଛି। ବାଲିଗୁଡ଼ା ସହରରେ ଏଭଳି ଗୁଳିକାଣ୍ଡ ଘଟଣା ପ୍ରଥମ ହୋଇଥିବା ଯୋଗୁଁ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଅନ୍ୟପଟେ ଆଗାମୀ 48 ଘଣ୍ଟା ମଧ୍ୟରେ ହତ୍ୟାକାରୀଙ୍କୁ ଗିରଫ କରାନଗଲେ ରାସ୍ତାରୋକ ସହିତ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ପରିବାର ଲୋକଙ୍କ ସହିତ ସ୍ଥାନୀୟ ବାସିନ୍ଦା।
ଦୁର୍ନୀତିରୁ ପର୍ଦ୍ଦାଫାଶ କରା ମାନେ ଯେଉଁ ହେଇଯିବାର ଯେଉଁ ଭୟ ଥିଲା ଯେଉଁମାନଙ୍କର, ସେମାନେ ସୁପାରି କିଲିଂ ମାଧ୍ୟମରେ ୟାଙ୍କୁ ଆଜି ଅଭିମନ୍ୟୁ ପଣ୍ଡାକୁ ହତ୍ୟା କରାଯାଇଛି। ଆଜି ଯେଉଁ ଭଳିଆ ତାଙ୍କୁ ହତ୍ୟା କରାଯାଇଛି, ମୁଁ ଜିଲ୍ଲା ପ୍ରଶାସନକୁ ଦାବି ଜଣାଉଛି ଯେ ଯଥାଶୀଘ୍ର ସେମାନଙ୍କୁ ଦୋଷୀମାନଙ୍କୁ ଧରାଯାଉ ଏବଂ ଆମମାନଙ୍କୁ ନ୍ୟାୟ ଦିଆଯାଉ।
କଲେଜ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। 8 ଦଫା ଦାବି ନେଇ କୋରାପୁଟ ଜିଲ୍ଲା କୋଟପାଡ଼ କଲେଜ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଏବଂ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କୋଟପାଡ଼ ଗସ୍ତ ବେଳେ ଛାତ୍ରଛାତ୍ରୀମାନେ ଦାବି ଉପସ୍ଥାପନ କରିବା ପରେ ବି କୌଣସି ସୁଫଳ ମିଳିନଥିବାରୁ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ମହାବିଦ୍ୟାଳୟ ଦୀର୍ଘ 40 ବର୍ଷର ହୋଇଥିଲେ ମଧ୍ୟ କଲେଜର ନିଜସ୍ୱ ସ୍ଥାୟୀ ପଟ୍ଟା ନାହିଁ। କଲେଜରେ ଆବଶ୍ୟକୀୟ ଶ୍ରେଣୀଗୃହର ଅଭାବ ଆଦି ଦାବି ସହିତ ଯୁକ୍ତ 3ର ବାଣିଜ୍ୟ ଏବଂ ବିଜ୍ଞାନ ପାଠ ଆରମ୍ଭ କରିବାକୁ ଦାବି କରିଛନ୍ତି। ଏହି ଧାରଣାରେ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ବରିଷ୍ଠ ଆଇନଜୀବୀ ମଣି ପଟ୍ଟନାୟକ, ଛାତ୍ର ନେତା ଶିଶିର ମାଦଳାଙ୍କ ସମେତ ବର୍ତ୍ତମାନ ଏବଂ ପୂର୍ବତନ ଛାତ୍ରଛାତ୍ରୀ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ଅଧ୍ୟାପିକାମାନଙ୍କୁ ଅଧ୍ୟାପକଙ୍କର ମାନସିକ ନିର୍ଯାତନା ଏବଂ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଟକ କୁସୁମ ଦେବୀ ମହିଳା କଲେଜରେ। ତେବେ ଯାହାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏ କଲେଜକୁ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଆସି ତଦନ୍ତ କରିଛନ୍ତି। ଏହା ସହିତ କଲେଜରେ ଥିବା ଅଧ୍ୟାପକ, ଅଧ୍ୟାପିକା ଏବଂ କିରାଣୀଙ୍କ ବୟାନ ରେକର୍ଡ କରିଛନ୍ତି। ଖୁବ୍ ଶୀଘ୍ର ତଦନ୍ତ କରି ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ଦେବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ମିହିର ରଞ୍ଜନ ସେଠୀ।
ଇଣ୍ଡିଭିଜୁଆଲି ସେମାନେ ଯାହା କହିଲେ ମୁଁ ଜାଣିନି। ମୋତେ କହିଲେ ଆପଣ ଯାଆନ୍ତୁ, ମୁଁ ଇଣ୍ଡିଭିଜୁଆଲି ମତାମତ ନେବି ଯେଉଁଟାକି ନିରପେକ୍ଷ ହେବ। ଏକ ଦୁଇରେ ଯେତେବେଳେ ସାର୍ ଗଲେ, ଆଞ୍ଚଳିକ ନିର୍ଦ୍ଦେଶକ ଏବଂ ଉପନିର୍ଦ୍ଦେଶକ, ସେ କହିଲେ ଆମେ ଆପଣଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ, ଆମେ ଏଇନା କିଛି ରିପୋର୍ଟ ନେଇଛୁ, ତା ରିପୋର୍ଟ ପ୍ରସ୍ତୁତ କରିକିରି ଆଙ୍କ ପାଖରୁ ସାର୍ ଆପଣଙ୍କ ପାଖରୁ କିଛି ଡାଟା ନିଆହେବ, ଡାଟା ନିଆହେଲା ପରେ ଆମେ ରିପୋର୍ଟ କରିବୁ। ମୁଁ କହିଲି ସାର୍ କ'ଣ କରିବେ? ନା ସେଇଟା ଆମେ ପରେ ଜଣେଇବୁ, ଏତିକି ମୋତେ କହିକି ଗଲେ।
ଆମେ ତ ସମସ୍ତଙ୍କର କୁ ଇଣ୍ଟରଗେଟ୍ କଲୁ, ତାଙ୍କର ଇନଫର୍ମେସନ୍ ସବୁ ଯିଏ ଯାହା କହିବା ଷ୍ଟେଟମେଣ୍ଟ ନେଲୁ। ନାଇଁ, ଆମେ ଯାହା ନେଲୁ ଏବେ ତ ଆମେ କିଛି କନକ୍ଲୁସିଭ୍ କହିପାରିବୁନି। ତ ଆମେ ଇନଫର୍ମେସନ୍ ନେଲୁ, ଯେତେବେଳେ ଆମେ ସବୁ ଆଉ କିଛି ଇନଫର୍ମେସନ୍ କଲେକ୍ଟ କରିବୁ, ତାପରେ ଫାଇନାଲି ଆମେ କ'ଣ ଗୋଟେ ଦେଖିବୁ, କ'ଣ ହେଇପାରିବ, ଡିସିସନ୍ କ'ଣ ନିଆଯିବ, ସେ ବିଷୟରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ।
ଅନୁଗୁଳ ବଅଁରପାଳ ହାଟ ନିକଟରେ ନାଲକୋ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତେବେ ଏଥିରେ କାହାର କ୍ଷତି ହୋଇନଥିବା ଜଣାପଡ଼ିଛି। ଆଲୁମିନା ପାଉଡର ନେଇ ଦାମନଯୋଡ଼ିରୁ ଆସିଥିବା ଟ୍ରେନ୍ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ କଞ୍ଚାମାଲ ଅନଲୋଡିଂ କରି ନାଲକୋ ସିପିପି ଅଭିମୁଖେ ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ତେବେ ଘଟଣାସ୍ଥଳରେ ନାଲକୋ କର୍ତ୍ତୃପକ୍ଷ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତ୍ୟୋଦୟ ଯୋଜନାରେ ଦୁର୍ନୀତି ହୋଇଥିବା ପ୍ରତିବାଦରେ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଗଣଧାରଣା ଦିଆଯାଇଛି। ଅନ୍ତ୍ୟୋଦୟ ଯୋଜନାରେ ବିଭିନ୍ନ ପଞ୍ଚାୟତର ବହୁ ହିତାଧିକାରୀଙ୍କୁ ଦୀର୍ଘ ଦିନ ଧରି 35 କେଜି ଚାଉଳ ବଦଳରେ 5 କେଜି ଲେଖାଏଁ ଦିଆଯାଉଛି। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା କରି ହିତାଧିକାରୀଙ୍କ ନାମରେ ଅନ୍ୟମାନଙ୍କୁ ଘର ବଣ୍ଟାଯାଇଛି। ହେଲେ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ବ୍ଲକ ପ୍ରଶାସନ ସମେତ ଶାସକ ଦଳ ଲୋକମାନେ ସାମିଲ ହୋଇଥିଲେ। ଏଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦୀର୍ଘ ଦିନ ଧରି ବିଜେପି ଦାବି କରିଆସୁଛି। ହେଲେ କେହି କର୍ଣ୍ଣପାତ କରୁନଥିବାରୁ ଆଜି ବ୍ଲକ ବିଜେପି ପକ୍ଷରୁ ଶତାଧିକ କର୍ମୀ ଏବଂ ସମର୍ଥକ ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଛନ୍ତି। ଯଦି ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା ମିଳିପାରିନି।
ଯେଉଁମାନଙ୍କର ନାଁରେ ପାସ୍ ହେଇଛି କିନ୍ତୁ ତାଙ୍କ ନାଁ ଏଠି ନାହିଁ, ଆକାଉଣ୍ଟ ନାହିଁ ବି ତାଙ୍କ ନାଁରେ ଟଙ୍କା ଯାଇଛି। ଏହି ପ୍ରକାର ଦୁର୍ନୀତି ହେଇଛି ଏବଂ ଅରୁଣ୍ଡୁଆ ପଞ୍ଚାୟତରେ ଅନ୍ତର୍ଦୟ ଅନ୍ନପୂର୍ଣ୍ଣା ଯୋଜନାରେ ମଧ୍ୟ ଦୁର୍ନୀତି ହେଇଛି। ଏ ଦୁର୍ନୀତି ସରକାର ଦଳର କିଛି କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲା ଏଇ ଯେଉଁ ପ୍ରଶାସନ ଅଧିକାରୀଙ୍କର ମିଲିଭଗତରେ ଏ ଦୁର୍ନୀତି ଚାଲିଛି। ଏହା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଏଠି ଗଣଧାରଣା କରୁଛି।
ମହାଦୁର୍ନୀତି ଗୋଟେ ଆଖି ଆଗକୁ ଆସିଛି, ସେ ହେଉଛି ଅନ୍ତର୍ଦୟ ଯୋଜନାର ହିତାଧିକାରୀ ଠିକ୍ ପାଇନାହାନ୍ତି ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଠିକ୍ ପାଇନାହାନ୍ତି, ଏକୁ ହରଫେର କରିଛନ୍ତି ନିଜସ୍ୱ ସମ୍ପତ୍ତି ଭାବିକି ଏମାନେ ନିଜ କାର୍ଯ୍ୟକର୍ତ୍ତାକୁ ଦେଇଛନ୍ତି।
ପୁଣି ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ସୁନ୍ଦରଗଡ଼ ଜିଲ୍ଲା ପାନପୋଷ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଲେ ଶତାଧିକ କର୍ମୀ। ତେବେ ଜିଲ୍ଲାର 4 ଜଣ କର୍ମୀଙ୍କୁ ଜିଲ୍ଲାପାଳ ବହିଷ୍କାର କରିଥିବା ଯୋଗୁଁ ଏହି ଆନ୍ଦୋଳନ କରାଯାଉଛି ବୋଲି ସଂଘ କହିଛି। ଯଦି ସରକାର ଏଥିପ୍ରତି ତୁରନ୍ତ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ କହିଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଲୋକଚେତନା ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଜଙ୍ଗଲ ଜମି ପଟ୍ଟା ପାଇଁ ଦୀର୍ଘ ଦିନ ହେବ ଦରଖାସ୍ତ ଦେଇଥିଲେ ମଧ୍ୟ ଏଯାଏଁ ଘରଡିହ ପଟ୍ଟା ପ୍ରଦାନ, କୁଟୁଣୀ ରୋମ୍ବାତି ରାସ୍ତା ଶୀଘ୍ର ମରାମତି ଭଳି ଚାରିଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯଥାଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ନୀଳଗିରି ଅବକାରୀ ବିଭାଗର ଚଢ଼ାଉ, ବ୍ୟାପକ ପରିମାଣର ମହୁଲ ଜବତ ହୋଇଛି, ଜଣେ ମଧ୍ୟ ଗିରଫ ହୋଇଛି। ତେବେ ସୂଚନା ଅନୁଯାୟୀ ନାରାୟଣପୁର ଗ୍ରାମର ବସନ୍ତ ସାହୁଙ୍କ ଘରେ ଅବକାରୀ ବିଭାଗ ଅଚାନକ ଚଢ଼ାଉ କରି ପାଖାପାଖି 9 କ୍ୱିଣ୍ଟାଲ ମହୁଲ ଜବତ କରିବା ସହିତ ବସନ୍ତ ସାହୁଙ୍କୁ ଗିରଫ କରିଛି। କେନ୍ଦୁଝରରେ ବେଆଇନ ଗୋରୁ ଚାଲାଣ, ଦୁଇଟି କଣ୍ଟେନର ସମେତ 40ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଛନ୍ତି। ତେବେ ଆନନ୍ଦପୁର ଥାନା ଫକୀରପୁର ସାପ୍ତାହିକ ହାଟରୁ ଅତି ଦୟନୀୟ ଅବସ୍ଥାରେ ବାହାର ରାଜ୍ୟକୁ ଗୋଚାଲାଣ ବେଳେ ହାଟ ନିକଟରୁ ଦୁଇଟି କଣ୍ଟେନରକୁ ଜବତ କରିଛି ପୋଲିସ। କେଉଁ ପରିସ୍ଥିତିରେ ଏଭଳି ଗୋଚାଲାଣ ହେଉଥିଲା ତାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଜବତ ଦୁଇଟି କଣ୍ଟେନର ଭିତରେ ଥିବା ଗୋରୁମାନଙ୍କୁ ନୀଳଗିରି ଗୋଶାଳାରେ ନେଇ ଛାଡ଼ିବାକୁ ଗୋ ସୁରକ୍ଷା ମଞ୍ଚ ପକ୍ଷରୁ ଦାବି ହୋଇଛି। ଦୀର୍ଘ 2 ବର୍ଷ ପରେ ପରିବାରକୁ ଭେଟିଲେ ମାନସିକ ଅନଗ୍ରସର ବନ୍ଦନା ପଣ୍ଡିତ। କୋରାପୁଟ ଜିଲ୍ଲା ଜୟପୁର ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମାନସିକ ଅନଗ୍ରସର ବନ୍ଦିତା ଦୀର୍ଘ ବର୍ଷ ହେଲା ପଶ୍ଚିମବଙ୍ଗରୁ ଆସି ଏଠାରେ ରହିଯାଇଥିଲେ। ହେଲେ ପରିବାର ସହିତ ଯୋଗାଯୋଗ ହୋଇ ନପାରିବାରୁ କୋରାପୁଟସ୍ଥିତ ଦୀପ୍ତି ନିବାସର ଜଣେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ସେଠାରେ ଥିଲେ। 2 ବର୍ଷ ପରେ ଝିଅକୁ ଦେଖି ପରିବାର ଲୋକେ ବେଶ୍ ଖୁସି ପ୍ରକଟ କରିବା ସହିତ 7 ବର୍ଷର ପୁଅକୁ ଦେଖି ଖୁସି ହୋଇଥିଲେ। ବନ୍ଦନାଙ୍କ ଘର ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର କନକପୁର ଗାଁରେ ବୋଲି ଜାଣିବା ପରେ ସେଠାକାର ଆଇନ ସେବା ପ୍ରାଧିକରଣକୁ ଯୋଗାଯୋଗ କରି ପରିବାର ସହିତ ମିଶାଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ରେଞ୍ଜର ପଟାମୁଣ୍ଡା ଅଞ୍ଚଳରେ ଦନ୍ତାହାତୀ ଉତ୍ପାତ। ଫଳରେ ହାତୀ ଆତଙ୍କରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଏକ ଦନ୍ତା ହାତୀ ହାତୀପଲରୁ ଅଲଗା ହୋଇ ପ୍ରଥମେ ଧାନ ଜମିରେ ଧାନ ଖାଉଥିଲା। ହେଲେ ଏବେ ଏହି ଦନ୍ତା ଘରକୁ ଆସି ବାଡ଼ି ଏବଂ ଖଳାରେ ଥିବା ଧାନ ଖାଇବା ସହିତ ପନିପରିବା ଏବଂ ଘରର ଆସବାବପତ୍ର ମଧ୍ୟ ନଷ୍ଟ କରିଦେଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନି। ନୂଆପଡ଼ା ଜିଲ୍ଲା ଲଖନା ପୋଲିସ ଦ୍ୱାରା 6 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ତେବେ ଦଲଦଲି ଗାଁର ବସ୍ଷ୍ଟାଣ୍ଡରେ ଚଢ଼ାଉ କରି ରାୟପୁରକୁ ଚାଲାଣ କରାଯାଉଥିବା ଦାଦନଙ୍କୁ ଉଦ୍ଧାର କରାଯାଇଛି। ଶ୍ରମିକଙ୍କ ସହିତ ଜଣେ ଦଲାଲକୁ ମଧ୍ୟ ପୋଲିସ ଗିରଫ କରିଛି। ପ୍ରବାସୀ ଶ୍ରମିକ ସହାୟତା ଏବଂ ସାଧନ କେନ୍ଦ୍ର କେନ୍ଦ୍ରାପଡ଼ାରେ ଉଦ୍ଘାଟିତ ହୋଇଯାଇଛି। ଏହାପରେ ଟାଉନ୍ ହଲ୍ରେ ଏକ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାଉଥିବା ଅଣକୁଶଳୀ, ଅର୍ଦ୍ଧକୁଶଳୀ ଏବଂ କୁଶଳୀ ଶ୍ରମିକମାନଙ୍କୁ ଏହି କେନ୍ଦ୍ରରେ ନାମ ପଞ୍ଜୀକରଣ କରାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଶ୍ରମ ବିଭାଗର ପ୍ରମୁଖ କର୍ମଚାରୀମାନେ ଉପସ୍ଥିତ ଥିଲେ। ଶେଷରେ ମୃତ ଶ୍ରମିକଙ୍କ ପରିବାର ଏବଂ ପ୍ରସୂତିକାଳୀନ ସହାୟତା ଭଳି ପରିବାରମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଆସନ୍ତା 24 ତାରିଖରୁ ଆରମ୍ଭ ହେଉଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଏହା 28 ତାରିଖ ପର୍ଯ୍ୟନ୍ତ ଚାଲିବ। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏନେଇ ଗତକାଲି ସାମ୍ବାଦିକ ସମ୍ମିଳନୀରେ ବେଳାଭୂମି ମହୋତ୍ସବର ସଭାପତି ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏ ଅବସରରେ ଉତ୍ସବର ଲୋଗୋ ମଧ୍ୟ ଉନ୍ମୋଚିତ ହୋଇଛି। ଏଥିରେ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଲିଉଡ୍, ବଲିଉଡ୍ ସହିତ ରୁଷର କଳାକାରମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଉତ୍ସବ ପାଇଁ ଟ୍ରାଫିକ୍ ପରିଚାଳନା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ବୈଠକରେ ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ତ ଉଦ୍ଘାଟନ ପ୍ରଥମ ଦିନ ହିଁ ଆସିବେ। ସୋ ସିନିୟର ମିନିଷ୍ଟର୍ସ, ଆମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆଡମିନିଷ୍ଟ୍ରେଟର ହେଡ୍ ମାନେ ଅଛନ୍ତି, ସମସ୍ତଙ୍କୁ ନେଇକି କରିବୁ। ଆର୍ମିର ବି ମଧ୍ୟ ପାର୍ଟିସିପେସନ୍ ରହିବ। ପ୍ରିଭିୟସ୍ ଜାଗାରୁ ଏ ବର୍ଷ ଗୋଟେ ନୂଆ ଜାଗା ସ୍ଥିର କରୁଛୁ, ଯେଉଁଟାକି 2 ଲକ୍ଷ ଲୋକର ଆକୋମୋଡେସନ୍ ହେଇପାରିବ।
ସବୁଦିନ କଲଚରାଲ ଇଭିନିଂ, କଲଚରାଲ ନାଇଟ୍ସ ରହିବ, ଷ୍ଟାର ନାଇଟ୍ସ ରହିବ। ତା ସହିତ ଫର୍ଷ୍ଟ ଟାଇମ୍ ପୁରା ଦିନ ବି ଆକ୍ଟିଭିଟିଜ୍ ରହିବ, ମାନେ local artist, local students, local literature ୟାକୁ ହାଇଲାଇଟ୍ କରିବା ପାଇଁ ଡେଲି ଆକ୍ଟିଭିଟି ରଖାଯାଇଛି। ସ୍ପୋର୍ଟକୁ ବି ଗୁରୁତ୍ୱ ଦିଆଯାଇଛି।
ଭିଆଇପି ମୁଭମେଣ୍ଟ ଆଉ ଗେଷ୍ଟ ଯେଉଁ ଆସିବେ ଏବଂ ଯେଉଁ ଲୋକାଲ ପବ୍ଲିକ ଆସିବେ ଏବଂ ଆର୍ଟିଷ୍ଟ ଯେଉଁ ଆସିବେ, ଏସବୁ ଦିଗକୁ ଆମେ ଦେଖିକିରି ତାର ପ୍ଲାନ୍ କରୁ। ବିଚ୍ ସିକ୍ୟୁରିଟି ମଧ୍ୟ ଗୋଟେ ପାର୍ଟ ସେ ସିକ୍ୟୁରିଟିର। ଆମ ଲାଇଫ୍ ଗାର୍ଡ଼ସ୍ ଅଛନ୍ତି ଏଇଠି। ଆମେ ଆହୁରି ବି ଲେଖିଛୁ କିଛି ଲାଇଫ୍ ଗାର୍ଡ଼ ଆମକୁ ଅନ୍ୟ ଜିଲ୍ଲାରୁ ସ୍ପେୟାର କରିବା ପାଇଁ। ମୁଁ ଭାବୁଛି ଗୋଟେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ଆମେ କରିବାରେ ସକ୍ଷମ ହେଇପାରିବୁ।
କେନ୍ଦ୍ରାପଡ଼ା ଜିଲ୍ଲାକୁ ଶ୍ରମମନ୍ତ୍ରୀଙ୍କ ଗସ୍ତ। ସରକାରୀ କାର୍ଯ୍ୟକ୍ରମ ଗସ୍ତରେ ଆସିଥିବା ବେଳେ ଅଚାନକ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ମେଡିକାଲର ବିଭିନ୍ନ ବିଭାଗ ବୁଲି ରୋଗୀଙ୍କୁ ଭେଟିବା ସହିତ ଚିକିତ୍ସା ବିଷୟରେ ପଚାରି ବୁଝିଥିଲେ। ଏହାପରେ ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ରରେ ପହଞ୍ଚି ଖାଦ୍ୟର ମାନ ପରୀକ୍ଷା କରିବା ସହିତ ନିଜ ଆହାର କେନ୍ଦ୍ରରେ ଖାଦ୍ୟ ଖାଇଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣାସ୍ଥିତ ବହୁଭାଷୀ ଶିକ୍ଷାର ଦକ୍ଷତା ବୃଦ୍ଧି ତାଲିମ ଶିବିର ଉଦ୍ଯାପିତ ହୋଇଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ପାରମ୍ପରିକ ଆଦିବାସୀ ନୃତ୍ୟ କରି ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ।
ଆଦିବାସୀ ବ୍ୟାଖ୍ୟା ତଥା ହସ୍ତଶିଳ୍ପ ସାଧନା ଏବଂ ବିକ୍ରୟ କେନ୍ଦ୍ର ପରିସରରେ ଏହା ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ଉପଦେଷ୍ଟା ସୁଧୀର ଦାସ, ୟୁନିସେଫ୍ ରାଜ୍ୟ ସଂଯୋଜିକା ଏସ୍ ବାନାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱ ମାନବିକ ଅଧିକାର ଦିବସ ପାଳିତ ହୋଇଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଜୟପୁରଠାରେ ବିଶ୍ୱ ମାନବିକ ଅଧିକାର ଦିବସ ପାଳନ କରାଯାଇଛି। ସେହିପରି ୟୁଥ୍ ଫର୍ ହ୍ୟୁମାନ୍ ରାଇଟ୍ସ ଇଣ୍ଡିଆର ଓଡ଼ିଶା ପକ୍ଷରୁ ପାଳିତ ହୋଇଛି, ଯେଉଁଥିରେ ବିଭିନ୍ନ ବର୍ଗର ବୁଦ୍ଧିଜୀବୀ ଯୋଗଦେଇ ମତ ପ୍ରକାଶ କରିଥିଲେ। ବିଭିନ୍ନ ଘଟଣାବଳୀକୁ ନେଇ ଉଦାହରଣ ଦେବା ସହିତ ମାନବିକ ଅଧିକାର କିପରି କ୍ଷୁଣ୍ଣ କରା ନଯିବ ସେ ନେଇ ମଧ୍ୟ ଆଲୋକପାତ କରିଥିଲେ। ସୁବର୍ଣ୍ଣପୁର ବିନିକାରେ ବାବା କପିଳେଶ୍ୱର ମନ୍ଦିରଠାରେ 57ତମ ଗୀତା ଜୟନ୍ତୀ ଯଜ୍ଞ ମହୋତ୍ସବ ମହାଡମ୍ବରରେ ପାଳିତ ହୋଇଯାଇଛି। ଏହି ଗୀତା ଜୟନ୍ତୀ ଯଜ୍ଞ ମହୋତ୍ସବ ପ୍ରତ୍ୟେକ ବର୍ଷ ମାର୍ଗଶିର ଦ୍ୱାଦଶ ଯୁକ୍ତ ତ୍ରୟୋଦଶୀ ତିଥିରେ ପାଳନ ହୋଇଥାଏ। ତେବେ ଗୀତା ଜୟନ୍ତୀ ଅବସରରେ ଅଞ୍ଚଳର ପ୍ରାୟ 4400ରୁ ଅଧିକ ବ୍ରାହ୍ମଣ ଯୋଗଦେଇ ଗୀତା ପାଠ ପାରାୟଣ କରିଥିଲେ। ପରେ ଗୀତା ଜୟନ୍ତୀରେ ପୁରୀ ଗୋପାଳଜୀ ମଠର ମହନ୍ତ ବଂଶୀଧର ମହାରାଜଙ୍କ ଦ୍ୱାରା ତୀର୍ଥ ତ୍ରିବେଣୀ ନାମରେ ଏକ ପୁସ୍ତକ ମଧ୍ୟ ଉନ୍ମୋଚନ ହୋଇଥିଲା।
ଏହି ଅଞ୍ଚଳର ଏଇଟା ଗୋଟେ ମୁଖ୍ୟ ପର୍ବ। ତେଣୁ ପ୍ରତିବର୍ଷ ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀରେ ଏହି ଶୈବପୀଠ କପିଳେଶ୍ୱର ବାବାଙ୍କର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି।
ପ୍ରତିବର୍ଷ ପରି ଚଳିତ ବର୍ଷ ଏଚ୍ଡିଏଫ୍ସି ବ୍ୟାଙ୍କ ଭଦ୍ରକ ଶାଖା ପକ୍ଷରୁ ବ୍ୟାଙ୍କ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ତଥା ଭାରପ୍ରାପ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବରେ ତିହିଡ଼ି ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ବ୍ୟାଙ୍କ କର୍ମଚାରୀଙ୍କ ସହିତ ଜମାକାରୀମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ମହାପୁଣ୍ୟ, ରକ୍ତ ଅଭାବ କେମିତି ଗୋଟିଏ ଜୀବନ ନଷ୍ଟ ନ ହେଉ ସେ ଉଦ୍ଦେଶ୍ୟରେ ସେ ସାଇକେଲରେ ସଚେତନତା ପାଇଁ ବାହାରି ଜୟପୁରରେ ପହଞ୍ଚିଛନ୍ତି ରାଜ୍ୟ ରକ୍ତଦାତା ମହାସଂଘର ଆଇନଜୀବୀ ଆଜୀବନ ସଦସ୍ୟ ଜୟଦେବ ରାଉତ। ଜୟଦେବ ଗତ ନଭେମ୍ବର 7 ତାରିଖରୁ କୋଲକାତାରୁ ବାହାରି ଦେଶର ବିଭିନ୍ନ ରାଜ୍ୟକୁ 9000 କିଲୋମିଟର ସାଇକେଲ ଯାତ୍ରା କରି କନ୍ୟାକୁମାରୀ ଯାଏଁ ପହଞ୍ଚିବେ। ସେ କୋଲକାତାରୁ ବାହାରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ ସାରି ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର ଦେଇ କୋରାପୁଟ ଜିଲ୍ଲା ଜୟପୁରଠାରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ସ୍ୱାଗତ କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।